ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ତ ବିଶାଳ ବଡ଼ ରବିବାର, ତ ଖାଇବାଟି ବି ଆଜି ଲିଲି ଘରୁ, ମାନେ ଶ୍ୱଶୁରଙ୍କ ଘରୁ। ଦେଖନ୍ତୁ ଲିଲି ଆମର କେମିତି ବୁଦ୍ଧି ଲଗେଇକି ଟିଫିନଟା ଦେଇଛି, ସାଇଡ଼୍ରେ ପାମ୍ପଡ଼ ବାନ୍ଧିକି ପଲିଥିନ୍ ଦେଇଛି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ଆଜି ଘରୁ, ଘରୁ ମାନେ ଶ୍ୱଶୁର ଘରୁ କ'ଣ ଆସିଛି, ଚାଲନ୍ତୁ ଦେଖିବା। ଆଉ ତ ଆଜି ଆସିଛି ଅରୁଆ ଟିକେ, ସରୁ ଅରୁଆ ଟିକେ, କାକୁଡ଼ି ସାଲଡ଼, ଗାଜର, ପିଆଜ, ଦହି ଟିକେ ପଡ଼ିକି କାକୁଡ଼ି ସାଲଡ଼। ଇଏ ଆମର ପାଣିଆ ଭଳିଆ ଡାଲି ଟିକେ। ଏପଟେ ରହିଲା ଆଜି ରବିବାର ସ୍ପେଶାଲ୍ ଆଇଟମ୍ଟା, ଆଉ ମଟନ୍ କଷା ଟିକେ। ଆଉ ଏପଟେ ରହିଲା ପାମ୍ପଡ଼ 2 ପିସ୍। ତ ଏତିକି ହେଉଛି ଆଜିର ଖାଇବା। ଚାଲନ୍ତୁ ଦାନାଟା ଭିତରୁ ନେଇକି ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ତ ଯଦି ଏଇଭଳିଆ ଶୁଖା ମଟନ୍ ଟିକେ ଆସିଥିବ ତ କ'ଣ କରିବେ ନା, ଯେହେତୁ ଖରାଦିନ ତ ହାଲକା ଡାଲି ଟିକେ ଗୋଳେଇବେ। ଯେହେତୁ ଖରାଦିନ, ଅଲଗା ଦିନ ହେଇଥିଲେ ଡାଲି ଫାଲି ଦରକାର ନାହିଁ, ଝୋଳ ହାପୁଡ଼ି ଖାଇପାରିବେ। ଯେହେତୁ ଖରାଦିନ ଝୋଳକୁ ଟିକେ ଆଭଏଡ଼ କରିବେ, ଟିକେ ହାଲକା ଡାଲି ଟିକେ ଗୋଳେଇବେ। ଗୋଳେଇକି ଆରାମସେ ଫାଷ୍ଟ ବାଇଟ୍ଟା ପୁରା ହାଲକେଇକି ନେବେ। ସାଲାଡ଼। ମଟନ୍। ବୋବାଲିଆ ବାରକୁ ବୋବାଲିଆ ତରକାରୀ, ଏଭଳି ଟିକେ ଖାଇକି ଆରାମସେ ବସିବ, ଆଉ ତାପରେ ଯାହା ଚିନ୍ତା କରିବ। ଆଉ ସାଙ୍ଗମାନେ, ଆଜି ବୁଧବାରର ଖାଇବା ଖିଆ ହେଉଛି କେତେ, ସନ୍ଧ୍ୟା ଆସିକି 5:30 ହେଲାଣି। ଟିକେ 6 ନମ୍ବର ପଳେଇଥିଲୁ, ଆସିଲା ବେଳକୁ 5:30 ପାଖାପାଖି ହେଲାଣି। ଟିକେ ଖିଆ ହେବ। କ'ଣ ଆଜି ଆଇଟମ୍? ଏଇଟା କ'ଣ ଗୋଟେ ପିଠଉ, ବରା, ପିଆଜ ଚକଟା ରହିଲା। ଆଜିର ସ୍ପେଶାଲ ଚିକେନ୍ କଷା, ଆଉ ପିଆଜ 4 ପିସ୍, ଲଙ୍କା ଟିକେ। ଆଉ ଏଇଠି ଖିଆ ଆରମ୍ଭ ହେଲା, ମୋର ବି ଆରମ୍ଭ କରିଦେବା ଖିଆ। ଆଉ ଆଜି ଅରୁଆ ଭାତ ଟିକେ ହେଇଥିଲା, ଟିକେ ଟାଇମ୍ରେ ଖାଇଥିଲେ ଭଲ ଲାଗିଥାନ୍ତା। 5:30 ହେଲାଣି, ଖାଇଦେବା। ଆଉ
ଗୋଡ଼ କଣ ହେଲା? ଅଲଣା ଲାଗୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୁରୁବାର ଗୋଟେ ଭଲ ଦିନ, ଆଉ ଆଜି ବି ପଖାଳ ଦିବସ। ତ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଢେର ସାରା ପଖାଳ ଖାଆନ୍ତୁ, ପେଟକୁ ଥଣ୍ଡା ରଖନ୍ତୁ। ଚାଲନ୍ତୁ ଦେଖିବା, ଗୁରୁବାର ପଳେଇ ଆସିଛି ଘରୁ ଟିଫିନଟା କ'ଣ ଆସିଛି, ଚାଲନ୍ତୁ ଦେଖିବା। ତ ଆଜି ଆସିଯାଇଛି ସରୁ ଅରୁଆ ଟିକେ, ଏଇଟା ହେଉଛି ରହିଲା ମିକ୍ସ ଭାଜି, ଏପଟେ ରହିଲା ଆଳୁ ଭର୍ତ୍ତା, ବଡ଼ି ଚୁରା, ଆଉ ରହିଲା ଟିକେ ସ୍ପେଶାଲ ଡାଲମା, ବାଡ଼ିଆ ଡାଲମା। ଏତିକି ତ ରହିଲା ଆଜିର ଖାଇବା। ଚାଲନ୍ତୁ ଖାଇ ପିଇ ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ତ ସମୟ ପାଖାପାଖି 4ଟା। ଲିଲି ହାଲିଆ ଭୋକରେ, ଭୋକରେ ନୁହଁ ମ, ଏଇ ଚଲାବୁଲା କରି ହାଲିଆ। ବର୍ତ୍ତମାନ 4ଟା ହେଇଗଲା, ଖାଦ୍ୟ ବଢ଼ା ହେଇଗଲା। କ'ଣ
ଖାଇବ ଟିକେ ଭାତ।
ଉଷୁନା ଟିକେ, ବାଇଗଣ ଛଣା, ଡାଲି।
ଆସିନି।
ମେନ୍ କୋର୍ସଟା ଆସିବ, ଆସିନି।
ଟମାଟୋ ଚଟଣିଟା ଭଲ ଅଛି।
ମେନ୍ କୋର୍ସ ଆସିଗଲା, ଚିଙ୍ଗୁଡ଼ି ଝୋଳ।
ସେଉ ମିକ୍ସଚର କିଛି ନାହିଁ, ସେଉ ମିକ୍ସଚର କିଛି ନାହିଁ।
ଚିଙ୍ଗୁଡ଼ି ଝୋଳ।
ଟିକେ ନାକୁ ଦଉନ ଟମାଟୋ ଚଟଣି ଭଳିଆ।
ପାଣି କୋକଲି 3 ପିସ୍।
ପଡ଼ିବ ଇଆଡ଼େ ତକିଆ।
ଏପଟେ ରହିଲା ଟମାଟୋ ଚଟଣି, ଟମାଟୋ ଚକଟା ଟିକେ ସେକା। ଏତିକି ରହିଲା ଶୁକ୍ରବାର ଆଇଟମ୍। ଖାଇ ପିଇ ବସିବା, ଦୋକାନ ଫୋକାନ ଯିବାର ନାହିଁ ଆଉ। ଆଉ ଏତେ ସାରା ଆଇଟମ୍ ହେଲା ପରେ ତାର ଟିକେ ସେଉ ଦରକାର ପୁଣି।
ଆଉ ଟମାଟୋ ଚଟଣି ଟିକେ ସେଉ ଟିକେ ନ ପଡ଼ିଲେ ଭଲ।
ଟମାଟୋ ଚଟଣି ସେଉ ପଡ଼ିବ।
ଚାଟ୍ ଭଳିଆ ଲାଗିବ।
ତାପରେ ସେଉ ଦରକାର।
ଇଏ ଟିକେ ଆଣିକି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶନିବାର, ଏକ ଶାନ୍ତିପୂର୍ଣ୍ଣ ସାଧା ବାରି। ତ ପାଗ ବି ପୁରା ମେଘୁଆ। ତ ଚାଲନ୍ତୁ, ମେଘୁଆ ପାଗରେ କ'ଣ ଆସିଛି ଟିକେ ଆଜି ସାଧାରେ ଦେଖିବା, ଖାଇବା। ଆଉ ତ ଆଜି ଆସିଯାଇଛି ଧଳା ଉଷୁନା ଟିକେ, କାକୁଡ଼ି 10-12 ପିସ୍ ଆଉ ଆଳୁ ଭର୍ତ୍ତା ଟିକେ। ଏପଟେ ରହିଲା ଆମ ଶାଗ ଭଜା, ଶାଗ ବଡ଼ି ଫଡ଼ି ପଡ଼ିକି, ବାଇଗଣ ଫାଇଗଣ ପଡ଼ିକି ଗୋଟେ ଭଜା ଟାଇପ୍ର ହେଇଛି। ତ ଏପଟେ ରହିଲା ସରୁ ଡାଲି ଟିକେ। ଆଉ ତ ଚାଲନ୍ତୁ, ଏତିକି ହେଉଛି ଖାଇବା, ଖାଇ ପିଇ ବସିବା ଆଉ ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରବିବାର, ଗୋଟିଏ ଅତ୍ୟନ୍ତ ବିକଳିଆ ବାର। କାହିଁକି ବିକଳିଆ ବାର ନା, ରବିବାର ଆସିଲେ ଟିକେ ଭୋକ ଟିକେ ଜଲ୍ଦି ଲାଗେ। ଆଉ ଚାଲନ୍ତୁ ଦେଖିବା ରବିବାରେ କ'ଣ ଆସିଛି ଘରୁ। ଘରୁ ମାନେ ଆମର ତ ଆଇଁଷ ନାହିଁ, ଦେଇ ଘରୁ ଆସିଛି ଖାଇବା। ଆଉ ଚାଲନ୍ତୁ ଦେଖିବା ଦେଇ କ'ଣ କରିକି ପଠେଇଛି। ତ ଆଜି ଆସିଛି ଧଳା ଉଷୁନା ଟିକେ, ଆଳୁ ଝୁଡ଼ୁଙ୍ଗ ଭଜା, ସାଙ୍ଗରେ ଜହ୍ନି ଚିପ୍ସ ଆଉ ବହଳିଆ ବହଳିଆ ଡାଲି ଟିକେ। ଆଜିର ମେନ୍ ଆଇଟମ୍ଟା ହେଉଛି ବିକଳିଆ ବାରରେ ଟିକେ କାଉଳିଆ ଚିକେନ୍ କଷା ଆସିଛି, 10-12 ପିସ୍ ହେବ। ଏପଟ ରହିଲା କୋଲି ପିଆଜ 4-6 ପିସ୍, ଲଙ୍କା 2ଟା। ଆଉ ତ ଏତିକି ତ ରହିଲା ଆଜିର ଖାଇବା। ଚାଲନ୍ତୁ ଖାଇ ପିଇ ବସିବା। IPL ଅଛି, ଖେଳ ଟିକେ ଏନ୍ଜୟ କରିବା। ଆଉ ରହିଲି, ଜୟ ଜଗନ୍ନାଥ।